ପୀୟୂଷ ବାବୁ, ଯାତ୍ରାରେ ସ୍ଲାପଷ୍ଟିକ୍ କମେଡି ହୁଏ। ସ୍ଲାପଷ୍ଟିକ୍ କମେଡି ହେଉଛି ଦ୍ୱିଅର୍ଥବୋଧକ କମେଡି। ତ ଦର୍ଶକଙ୍କ ମନୋରଞ୍ଜନ ପାଇଁ, ସେମାନଙ୍କୁ ହସେଇବା ପାଇଁ ଦ୍ୱିଅର୍ଥବୋଧକ କଥା କ'ଣ ନିହାତି ଜରୁରୀ?
ଗୋଟେ ସମୁଦ୍ର ଭିତରେ ଛୋଟିଆ ଚିଙ୍ଗୁଡ଼ି ମାଛଟିଏ ମୁଁ। ତେଣୁ ଏତେ ବଡ଼ ବଡ଼ କଥାକୁ ତର୍ଜମା କରିବା ମୋ ପକ୍ଷେ ଉଚିତ ନୁହେଁ, କିନ୍ତୁ ପ୍ରତିବାଦ କରିବାର ଅଧିକାର ମୋର ଅଛି।
ଏବେ ବିଭିନ୍ନ ଯାତ୍ରାରେ ଟିକେଟ୍ କେତେ ହୁଏ? ଗୋଟିଏ ଗୋଟିଏ ଯାତ୍ରାରେ ଆଗରେ ବସିଲେ ଅଧିକ ପଇସା, ଟିକେ ପଛରେ ରହିଲେ କମ୍ ପଇସା, ଏମିତି ଥାଏ ନା?
କମିଟି ସ୍ଥିର କରନ୍ତି।
ଆଚ୍ଛା, ବେଳେବେଳେ ସୁପାରିଶ କରିବା ପାଇଁ ପଡ଼େ କି ମୋର ସାଙ୍ଗସାଥି ଟିକେ ଆସିବାର ଅଛି, ମୋ ପରିବାରର କିଏ ଆସିବାର ଅଛି, ଆଗରେ ଟିକେ ଦିଟା ସିଟ୍ ରଖିବ?
ନିହାତି।
କରିବାକୁ ପଡ଼େ?
ନିହାତି।
ଆସେ ଏମିତି?
ନିହାତି।
ସେ ଗୋଟିଏ ଭୁଲକୁ ଛାଡ଼ିଦେଲା ପରେ ଆଉ ବିଶେଷ ଭୁଲ ଆପଣଙ୍କର କୌଣସି କଳାକାର ସହିତ କେବେ ହେଇନି?
ନା।
ମତାନ୍ତର ମନାନ୍ତର, କଥାବାର୍ତ୍ତା ଟିକେ ବନ୍ଦ ହେବା ପର୍ଯ୍ୟନ୍ତ?
ମନାନ୍ତର ମତାନ୍ତର ହୁଏ, ତାପରେ ଭୁଲ ବି ମାଗିଦିଏ।
ନିଜ ଆଡ଼ୁ?
ହଁ।
ଆପଣଙ୍କର ସେ ଡାଇଲଗ୍ ନଥିବ, ସିନ୍ ନଥିବ, ଆପଣ ଅଛନ୍ତି, ଚାଲିଛି, ଦେଖୁଛନ୍ତି ଯେ ସେ କଳାକାରଟି ଠିକ୍ କରୁନି, ତାକୁ ଏମିତି କଲେ ଭଲ ହବ, ନିଜ ଆଡ଼ୁ ଯାଇ ଶିଖେଇଦେବା ଟିକେ, କାହାକୁ କହିଦେବା ଟିକେ, ଏମିତି ହୁଏ ବେଳେବେଳେ?
ମୋର ସାନ ଭାଇ ଅଛି ମୋ ପାଖରେ କ୍ଷିତୀଶ, ଆମର ଟିମ୍ରେ ଆଉ ଗୋଟେ ହିରୋ ଅଛି ଆମର ବବଲୁ। ଆମର ସବୁବେଳେ ଆଲୋଚନା ଚାଲେ। ଆଉ ଯେଉଁମାନେ ବଡ଼ ତାଙ୍କୁ ତ କହିବା ଦରକାର ନାହିଁ, କାହିଁକିନା ସେମାନେ ଅଲରେଡ଼ି ଅଭିଜ୍ଞ, ଜାଣିଛନ୍ତି ବହୁତ। ତ ଆମ ଲେବୁଲରେ ଯେତିକି ଆଲୋଚନା କରିବା କଥା ଆମେ
ତ ବଡ଼ମାନେ ବି ଆପଣମାନଙ୍କୁ ସେମିତି କେବେ ଶିଖାନ୍ତି?
ହଁ।
ଗ୍ରହଣ କରନ୍ତି?
ଆମର ଯେ ହିରୋ ଅଛନ୍ତି ହୁର୍ସି ଭାଇ, ଆମର ମୋର ବଡ଼ ଭାଇ ଅଛନ୍ତି ରଜତ ନନା, ରବି ନନା, ସେମାନେ ସବୁ ସିନ୍ ଦେଖନ୍ତି। ଆସିଲା ପରେ ସାଙ୍ଗେ ସାଙ୍ଗେ କହିବେ, ବାବାରେ, ଏଇ ଜାଗାଟା ଇଏ ଟିକେ କର।